ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ମୋହନ ମାଝୀ, ବଡ଼ ନିଷ୍ପତ୍ତି ନେବେ ନରେନ୍ଦ୍ର ମୋଦି। ମୋହନ ମାଝୀ ଲୋକ ହିସାବରେ ବହୁତ ଭଲ, କିନ୍ତୁ ଓଡ଼ିଶାକୁ ସମ୍ଭାଳିବାରେ ବିଫଳ। ମୋହନ ମାଝୀଙ୍କ ବଦଳରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ସେ ହେବ, ତାକୁ ନେଇ ବଢ଼ୁଛି ଚର୍ଚ୍ଚା ଆଶଙ୍କା। ଓଡ଼ିଶା ଆସୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କରିପାରନ୍ତି ବଡ଼ ଘୋଷଣା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଓଡ଼ିଶାର ରାଜନୀତି କଡ଼ ଲେଉଟାଇବା ଆରମ୍ଭ କରିଛି। ଦୀର୍ଘ 24 ବର୍ଷର ବିଜେଡ଼ି ସରକାରକୁ ମାଟିରେ ମିଶାଇ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିବାକୁ ଗୋଟିଏ ବର୍ଷ ପୂରଣ ହେବା ପାଇଁ ଯାଉଛି। କିନ୍ତୁ ଏହାରି ଭିତରେ ଓଡ଼ିଶାର ଗୋଟିଏ ବର୍ଷ ସରକାରର ଉପଲବ୍ଧି ଉପରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁଆଡ଼େ ସନ୍ତୁଷ୍ଟ ନୁହନ୍ତି। ତେଣୁ ଅତି ଶୀଘ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପରିବର୍ତ୍ତନ କରାଯିବ। ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରୁ କୁଆଡ଼େ ଇସ୍ତଫା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନରେନ୍ଦ୍ର ମୋଦି ଓଡ଼ିଶା ଆସିବା ପରେ କୁଆଡ଼େ ଓଡ଼ିଶାର ମୁଖ୍ୟମନ୍ତ୍ରୀରେ ପରିବର୍ତ୍ତନ ଘଟିଯିବ ଆଉ ବଦଳିଯିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେବେ ମୋହନ ମାଝୀଙ୍କ ବଦଳରେ କିଏ ହେବ ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାକୁ ନେଇ ବର୍ତ୍ତମାନ ବିଜେପି ଦଳରେ ଚର୍ଚ୍ଚା ଆଲୋଚନା ବଢ଼ି ବଢ଼ି ଚାଲିଛି। କହିବା ପାଇଁ ଜଣେ ବ୍ୟକ୍ତି ହିସାବରେ ଆଉ ମଣିଷ ହିସାବରେ ମୋହନ ମାଝୀ ବହୁତ ଭଲ ଲୋକ, କିନ୍ତୁ ଓଡ଼ିଶାକୁ ସମ୍ଭାଳିବାରେ ଆଉ ସରକାରକୁ ପରିଚାଳନା କରିବାରେ ସେ ବିଫଳ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପାଇଁ ହେଲେ ଯେଉଁ କଠୋରତା ଦରକାର, ତାହା ତାଙ୍କ ପାଖରେ ଅଭାବ ରହିଛି। ସେ ଅତି କୋମଳ ହୋଇଯାଉଛନ୍ତି, ଫଳରେ ନେତା, ମନ୍ତ୍ରୀ, ଅଫିସରମାନେ ତାଙ୍କୁ କୁଆଡ଼େ ଖାତିର କରୁନାହାନ୍ତି। ଆଉ ବର୍ତ୍ତମାନ ସେଥିପାଇଁ ଓଡ଼ିଶାର ବିକାଶ ଗାଡ଼ି ସାମାନ୍ୟ ପଛେଇ ଯାଇଛି, ଯାହା ଶୁଣିବା ପରେ ଦେଶର ପ୍ରଧାନମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ନରେନ୍ଦ୍ର ମୋଦି ଅସନ୍ତୁଷ୍ଟ ଅଛନ୍ତି। ତେଣୁ ଅତି ଶୀଘ୍ର ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପରିବର୍ତ୍ତନ କରିପାରନ୍ତି ବୋଲି ଚର୍ଚ୍ଚା ବଢ଼ି ଚାଲିଛି। ତେବେ ଏମିତି ଚର୍ଚ୍ଚା ପଛରେ କେତେ ସତ୍ୟତା ରହିଛି, ତାହା କାହାକୁ ବି ଜଣା ନାହିଁ। କିନ୍ତୁ ଏମିତି ଚର୍ଚ୍ଚା ବର୍ତ୍ତମାନ ସମୟରେ ପାୱାର କରିଡରରେ ବଢ଼ି ବଢ଼ି ଚାଲିଛି। ତେବେ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରୁ ମୋହନ ମାଝୀଙ୍କୁ ମୋଦି ବିଦା କରନ୍ତି, ତେବେ ତାଙ୍କ ସ୍ଥାନରେ କାହାକୁ ଓଡ଼ିଶାର ଶାସନ ଦାୟିତ୍ୱ ଦିଆଯିବ, କିଏ ହେବେ ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ି ଚାଲିଛି। ତେବେ ସବୁଠୁ ଆଗରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଉଠୁଥିଲେ ମଧ୍ୟ ସେ ବର୍ତ୍ତମାନ ସମୟରେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ଆଉ ଓଡ଼ିଶାରୁ ସାଂସଦ ଅଛନ୍ତି, କିନ୍ତୁ ବିଧାୟକ ନାହାନ୍ତି। ତେଣୁ ଯଦି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରନ୍ତି, ତେବେ ତାଙ୍କୁ ପୁଣି ଥରେ ଓଡ଼ିଶାର କୌଣସି ଏକ ବିଧାନସଭା ଆସନରୁ ବିଧାୟକ ଭାବରେ ନିର୍ବାଚିତ ହେବା ପାଇଁ ପଡ଼ିବ। ପୁଣି ସମ୍ବଲପୁର ଲୋକସଭା ଆସନରେ ଉପନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ଏସବୁ ଜଟିଳ ଦାୟିତ୍ୱ ହୋଇଥିବାରୁ ମୋଦି ଆଗାମୀ ଦିନରେ କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସବୁକିଛି ନିର୍ଭର କରୁଛି। Bureau report, Sky News Odia.